ମୋ ବାଁ ପଟେ ଯେତେ ସବୁ ଟୋକା ଥିବେ ଟୋଟାଲି ବିଲ ଆଡକୁ ଗଡିଯିବ।
ବାସ୍ ବାସ୍ ବାସ୍, ମୋର
ତାପରେ ଏପଟେ ଗୋଟେ ଡାହାଣ ପଟେ ଏମିତି ଠୁଙ୍କା ମାରିଦେବି, ଏପଟେ ଟୋଟାଲି ପୋଖରୀ ଆଡକୁ ଗଡିଯିବେ।
ମୁଁ ଭାବିଲି ମୋ ଟଲି ଗଳି ପଡ଼ିବ। ନାଇଁ ନାଇଁ, ଆପଣ ଏତେ ଠୁଙ୍କା ଦେବେନି ଯେ ସବୁ।
ମୁଁ ତତେ ପଚାରୁଛି ଗୋଟେ କଥା, ତୁ ସିଧା କହ, ତୁ ଭୂତୁଣୀ ନା ନାଇଁ?
ନାଇଁ, ମୁଁ ଭୂତୁଣୀ ନୁହଁ।
ନୁହଁ?
ନାଇଁ।
ଏଇ ପାନ ଟିକେ ଚୂନ ଲଗେଇଦେଲେ ଦେଖିଆ।
ହଇରେ ରହିଜଣା ହାରାମି କୁତ୍ତା କମିନା, ମୋ ସାଙ୍ଗରେ କାହିଁକି ଲାଗୁଛୁ?
ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା?
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ? ଏଇ ଦେହ ନାଗି କଣ କଷ୍ଟ?
ମାନେ ଆପଣଙ୍କ ଦେହଟା କଣ ପଥର ନା କଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ ଆଉ।
ଟିକେ ସିଧା ହେଇ ଛିଡା ହେଲ।
ଠିଆ ହେଇଛି ପା ସିଧା, ପ୍ୟାଣ୍ଟ ସାର୍ଟ ପିନ୍ଧି ଠିଆ ହେଇଛି, ଆଉ ପୁଣି କଣ ଠିଆ ହେବି?
ଭଲରେ ଟିକେ ଛିଡା ହୁଅ।
ଠିଆ ହେଇଛି ପୁରା ଭଲସେ।
ଆବେ ଭଲରେ ଛିଡା ହୁଅ।
କଣ ଆବେ? ଗୋଟେ ଦିନରେ ଆବେ ମାନେ?
ଆଚ୍ଛା କହିଲୁ, ମାଛ କିଲୋ 50 ଟଙ୍କା ହେଲେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? କୋଉ ଶହ ସାରେ? 250। ସେ ଶହ ତ ସାର୍ ଆମର ପଢା ହେଇନି। ଆରେ 250 ମାନେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? ଓହୋ।
ନାଁଟା ତାହେଲେ ମୀନା।
ସାର୍, ଆପଣ
ଭଲ ନାଚିଲ।
ଆପଣଙ୍କର ଆଶୀର୍ବାଦରୁ ସାର୍।
ସତେ ଯେମିତି ଗୋଟେ ଏଞ୍ଜେଲ, ସ୍ୱର୍ଗର ଅପ୍ସରୀ।
ନାଇଁ ସାର୍।
12 କେ 12।
12 ଦୁଗୁଣେ
13।
12 ତିରି 12 ଚଉ 12 ସତା 12 ଅଷ୍ଟା
14। 15। 28। 21।
12 ଦୁଇ ଗୁଣେ 12 ସତା
33। 28।
Thanks ରେ ସାଙ୍ଗ। ତୁ କାଲି କ'ଣ କଲୁ କିରେ? ସାର୍ କାଲି କପି ଚେକ୍ ନ କରି ଚୁପଚାପ ଯାଇ ଚେୟାରରେ ବସିଗଲେ।
ମୁଁ ସାର୍ଙ୍କୁ ଗୋଟେ କଥା କହିଦେଲି।
କ'ଣ?
ସାର୍, ଆପଣଙ୍କ ପଛ ପ୍ୟାଣ୍ଟ ଫାଟି ଯାଇଛି। ସେଇଠୁ ସାର୍ ଯାଇ ଚୁପଚାପ ଚେୟାରରେ ବସିଗଲେ।
ଆରେ ଟୁଆଁ।
ହଁ ଭାଇ, କହ।
ଆରେ ନୂଆ ସ୍କୁଟି ଆଣିଲୁ କି?
ହଁ, ନୂଆ ସ୍କୁଟି ଆଣିଲି ଯେ, କିନ୍ତୁ ଫସିଗଲି।
ଆରେ କଣ ହେଲା କି?
ଆରେ ଭାଇ, ଏ ହ୍ୟାଣ୍ଡେଲ ଦେଖ, ବହୁତ ଟାଇଟ୍ ଅଛି। ଏ ହ୍ୟାଣ୍ଡେଲ not ପୁରା ଢିଲା, ଖାଲି ବୁଲୁଛି।
ବାଡ଼ବେ।
ଆଉ
ଋଷି, ତୁ କଣ ଦେଖୁଛୁ କିରେ?
ବିନିର ବ୍ଲାଉଜ ଭିତରେ କଣ ଗୋଟେ ଅଛି, ଦେଖିବି ଭାବୁଛି, ଦେଖିପାରୁନି।
60 ଟଙ୍କା ପଡ଼ିବ।
ଦରକାର ନାହିଁ, ମୁଁ ଘରେ ନେଇକି କଟୁରୀରେ କାଟିଦେବି।
ଯାଉ। ଓ କି ଚାଲି, ମାଧୁରୀ ଦୀକ୍ଷିତ ଭଳିଆ ଗୋଟା ସାଇଡ୍ ସେ ପମ୍ପ ଦଉଛି।
କୋଣାର୍କ ଖେଳିଲା, କୋଣାର୍କ ଖେଳିଲା, କୋଣାର୍କ। ଆଜିର ନାଟକ, ଆଜିର ନାଟକ, ବଦନାମ ହେଲି, ବଦନାମ ହେଲି ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ଅଭିନୟ କରିବା ଅଛି ଓଡ଼ିଶା ଯାତ୍ରା ମହଲର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ।
ନାଇଁ ନାଇଁ, ସେମିତି କିଛି ଯଦିଓ ପାଗ ମାନେ ଏତେ ଜଟିଳ ନାହିଁ, କେବଳ ସୁଲକାଏ ସୁଲକାଏ ଭଲ ମଳୟ ପବନ ଦବ, ଭାଙ୍ଗି ଭାଙ୍ଗି ଅମୃତଭଣ୍ଡା ଗଛ ଗୋଟା ଭାଙ୍ଗି ପଡ଼ିବ। ହଁ ହଁ ହଁ, ମୁଁ ରହିଲି, ମୁଁ ଜଣେଇବି।
ଦୟାକରି ବାତ୍ୟାରେ ପିନ୍ଧନ୍ତୁ ନାହିଁ ଲୁଙ୍ଗି, ଆଉ ଯଦି ପିନ୍ଧୁଛନ୍ତି ଲୁଙ୍ଗି, ଭିତରେ କିଛି ପିନ୍ଧିବା ପାଇଁ ଅନୁରୋଧ, କାରଣ ଲୁଙ୍ଗି ଫିଟିଗଲେ ଦେଖାଯିବ ଆପଣଙ୍କର ୱାର୍ଲଡ କପ୍। ତା ପ୍ରତି କେତେ?
60 60।
60 କଣ?
ଗାଁରେ ଯୋଉଠି ଖିଆ ପିଆ ହବ, ଏ ବ୍ୟକ୍ତି
ଆସିବ ଲୁଚିକି ଖାଇବାକୁ। ଇଏ ତ।